କିଛି ଲୋକ କୁହନ୍ତି, ମୁଁ ସେହି ମଣିଷ ବିନା ବଞ୍ଚି ପାରୁନାହିଁ, ସେହି ମଣିଷକୁ ନିଜ ଭାବନାରୁ ବାହାରକୁ ବାହାର କରିପାରୁନାହିଁ। ଏମିତି କ'ଣ ପାଇଁ ହୋଇଥାଏ? ତୁମେ ତୁମ ଜୀବନରେ କାହାକୁ ବି ଏତେ ଅଧିକା ଜାଗା ଦେଇଯାଇଛ କି ତୁମ ଜୀବନରେ ତୁମେ କିଛି ବି ହୋଇନଥାଅ। ତୁମର ସବୁ ଖୁସି ସେହି ମଣିଷ ସହିତ ଯୋଡ଼ି ହୋଇଯାଇଥାଏ। ତୁମର ସବୁ ସ୍ୱପ୍ନ ତୁମର ସେହି ମଣିଷ ସହିତ ଯୋଡ଼ି ହୋଇଥାଏ। ତୁମେ କିଛି ବି ହୋଇନଥାଅ। ଯେଉଁ ସମ୍ପର୍କରେ ନିଜେ ନିଜକୁ ହରାଇ ଦେଇଥାଅ, ମନେ ରଖ, ସେହି ସମ୍ପର୍କ ଆଜି ନାହିଁ ତ କାଲି ତୁମକୁ କଷ୍ଟ ନିଶ୍ଚୟ ଦେବ। ମଣିଷ ତ ତୁମ ଜୀବନରେ ଆସନ୍ତି ଆଉ ଚାଲି ବି ଯାଆନ୍ତି, କିନ୍ତୁ ଯାହା ତୁମ ହବି, ଯେଉଁ ଜିନିଷରେ ତୁମକୁ ଖୁସି ମିଳେ, ସେ ତୁମ ସହିତ ରହିଥାଏ। ଏହି କଥା ଧ୍ୟାନ ସେ ମନେ ରଖିବ। ବହୁତ ଜଣ କୁହନ୍ତି, ସେହି ମଣିଷ ଏତେ ବଡ଼ ବଡ଼ କଥା କହିଥିଲା, ଏତେ ରାଣ ନିୟମ ପକାଇଥିଲା, ସାତ ଜନ୍ମର ସାଥୀ ହୋଇ ରହିବାର ସ୍ୱପ୍ନ ଦେଖାଇଥିଲା, ରାଣ ପକାଇଥିଲା, ଆଉ ସେ ଛାଡ଼ି ଚାଲିଗଲା। ଏମିତି କ'ଣ ପାଇଁ କଲା? ଆଉ ତୁମେ ସବୁ ମାନିଯାଅ, ହଁ, ସେ ମୋ ସହିତ ସାରା ଜୀବନ ରହିବ। ତ ମନେ ରଖ, ଆଜିକାଲିର ସମ୍ପର୍କ 7 ଦିନର ଗ୍ୟାରେଣ୍ଟି ନାହିଁ, କିନ୍ତୁ ତୁମେ 7 ଜନ୍ମର ସାଥୀ ହେବାର ବିଶ୍ୱାସ କରୁଛ। ଟିକେ ତ ବୁଝିବାକୁ ଟ୍ରାଏ କର। କାହା ପ୍ରେମରେ ଏତେ ବି ଅନ୍ଧ ହେବା କଥା ନୁହେଁ, ଯାହାଫଳରେ ଭବିଷ୍ୟତରେ କଷ୍ଟ ପାଇବ। ତୁମେ ମନେ ରଖିବା ଉଚିତ, କୌଣସି ବି ମଣିଷ 100% ତୁମର ହୋଇନଥାଏ। 100%ରୁ 99% ଏମିତି ଲୋକ ଥାଆନ୍ତି, ଯାହାକି 1% 100% ଭଲ ପାଇଥାନ୍ତି। ଆଉ ନହେଲେ ତ ଭାଇ ବହୁତ ଜଣ ଭଲ ପାଇନଥାନ୍ତି, ବାହାନା କରିଥାନ୍ତି। ଦୁନିଆରେ 1% ଲୋକ ଏମିତି ଅଛନ୍ତି, ଯାହାକି 100% ସାମ୍ନାବାଲାକୁ ଭଲ ପାଇଥାନ୍ତି। ଯେବେ କୌଣସି ମଣିଷ କାହାକୁ 100% ଦେଇଥାଏ, ତାଙ୍କ ଲାଇଫରେ କିଛି ବଞ୍ଚି ନଥାଏ, ଆଉ ସେହି ପରିସ୍ଥିତିରେ ସେହି ମଣିଷ ପଛରେ ଭାଙ୍ଗି ପଡ଼ିଥାଏ। ତୁମେ ଏହିଭଳି ଭୁଲ କେବେ ବି କରିବ ନାହିଁ। ଆଜିକାଲି ଲୋକ ବହୁତ ଧୋକାବାଜ ହେଇଗଲେଣି। ଯଦି ତୁମେ ଅତି ସହଜରେ କାହାକୁ ଭାଉ ଦେବ, ସେ ଅତି ସହଜରେ ବି ତୁମ ହୃଦୟ ଭାଙ୍ଗି ଦେଇ ଚାଲିଯିବ। ଆଉ ଯେଉଁମାନେ ବଡ଼ ବଡ଼ କଥା କହିଥାନ୍ତି, ସାତ ଜନ୍ମର କଥା କହିଥାନ୍ତି, ତାଙ୍କ କଥା ଖାଲି କଥାରେ ହିଁ ରହିଯାଏ। ତ ଥରେ ଟ୍ରାଏ କରିକି ଦେଖ, 1 ମିନିଟ୍ ସବୁ ଜାଣିପାରିବ ସେ କେମିତି ମଣିଷ। କଥା ଖାଲି କଥାରେ ହିଁ ରହିଥାଏ। ଯେଉଁ ପର୍ଯ୍ୟନ୍ତ ସେହି ମଣିଷ ତୁମ ପାଇଁ କିଛି ପ୍ରାକ୍ଟିକାଲି କରିନଥାଏ, ତୁମେ ତାଙ୍କୁ ବିଶ୍ୱାସ କରିବା କଥା ନୁହେଁ। ପ୍ୟାରରେ କିଛି ମାଇନେ ରହିଥାଏ। ତୁମ ପାଇଁ କ'ଣ କରିଥାଏ ସେ, କ'ଣ କରୁଛି, ମାଇନେ ରଖିଥାଏ। କ'ଣ ପାଇଁ ନା ସେମାନେ କିଛି କହିଥାନ୍ତି ଆଉ କିଛି କରିଥାନ୍ତି। ସେ ତୁମକୁ ତଡ଼ପଉଛନ୍ତି, ସେ ତୁମକୁ ହର୍ଟ କରୁଛନ୍ତି। ହୋଇପାରେ ସେ କେତେ ବି ମିଠା ମିଠା କଥା କୁହନ୍ତୁ, ଯଦି ସେ ତୁମକୁ ତଡ଼ପଉଛନ୍ତି କିମ୍ବା ହର୍ଟ କରୁଛନ୍ତି, ହୋଇପାରେ ସେ ତୁମକୁ କେତେ ବି ମିଠା ମିଠା କଥା କୁହନ୍ତୁ, କେତେ ବି ପ୍ୟାର ଭରା କଥାବାର୍ତ୍ତା କରନ୍ତୁ, ତାଙ୍କୁ ଅତି ସହଜରେ ବିଶ୍ୱାସ କରିବେ ନାହିଁ କିମ୍ବା ଫସିଯିବେ ନାହିଁ ତାଙ୍କ ପାଇଁ। କ'ଣ ପାଇଁ ନା ଲୋକମାନେ ବହୁତ ଚାଲାକ ହୋଇଗଲେଣି ଆଜିକାଲି, ମିଠା ମିଠା କଥା କହି ତୁମକୁ ଧୋକା ଦେବା ପାଇଁ। ଆଉ ଯେଉଁ ମଣିଷ ତୁମ ଲାଇଫରୁ ଚାଲିଗଲା ନା, ସେ ଯିବା ବି ଦରକାର। ତୁମେ ସେହି ମଣିଷ ପାଇଁ କ'ଣ ପାଇଁ କାନ୍ଦୁଛ, ଯିଏ ଖାଲି ତୁମକୁ କନ୍ଦାଉଛି? କେତେ ପାଗଳ ହୋଇଯାଅ ତୁମେ ତା ପାଇଁ, ବିଲକୁଲ ହସ ରୁହେ ନାହିଁ, ବିଲକୁଲ ଓଠରେ ହସ ରୁହେ ନାହିଁ ତୁମର। ତୁମେ ଏହା ବୁଝିପାରୁନାହଁ। ତୁମେ ସେହି ମଣିଷ ବିନା ପୂର୍ବରୁ ବହୁତ ଖୁସିରେ ଥିଲ, ଆଉ ଆଜି ବି ସେହି ମଣିଷ ପାଇଁ ଯେଉଁ ଅନ୍ଧ ଭଳି ଭଲ ପାଇବା ଅଛି, ସେ ତୁମକୁ କନ୍ଦାଉଛି, ତା ପାଇଁ ତୁମେ କାନ୍ଦୁଛ। ସେହି ମଣିଷ ତ ତୁମ ପାଇଁ କିଛି ବି କରିନାହିଁ, ବରଂ ତୁମ ଭାବନା ସହ ଖେଳିଲା। ହଁ, ହୋଇପାରେ ବଡ଼ ବଡ଼ କଥା କହିଥିଲା, ସ୍ୱପ୍ନ ଦେଖାଇଥିବ। କଥା ତ ସମସ୍ତେ କହିଥାନ୍ତି ନା, କଥା ତ ଖାଲି କଥାରେ ରହିଗଲା ନା ତାଙ୍କର। ତୁମେ ତାଙ୍କ କଥାରେ କ'ଣ ପାଇଁ ଫସି ଯାଉଛ? ଯଦି ତୁମେ ସେହି ମଣିଷ ଜୀବନରେ ଏତେ ଖାସ୍ ଥିଲ ନା, ସେ ତାଙ୍କ ଲାଇଫରୁ ସେ ତୁମକୁ କେବେ ଯିବାକୁ ଦେଇନଥାନ୍ତା। ସେ ତାଙ୍କ ଜାନ୍ ଲଗେଇ ଦେଇଥାନ୍ତା ତୁମ ପାଇଁ। ସେ ତୁମକୁ ନିଜର ତ ଭାବିନି, ସେଥିପାଇଁ ତ ଛାଡ଼ିଦେଲା ନା। ସେଥିପାଇଁ ଯାହା ବି ହୋଇଛି ତୁମ ସମ୍ପର୍କରେ, ତାଙ୍କ ପାଇଁ କାନ୍ଦିବା ଛାଡ଼ିଦିଅ। ଏବେ ଆଗକୁ ଯିବାର ଅଛି, ଏବେ ବହୁତ ଆଗକୁ ଯିବାର ଅଛି। ତୁମେ ସେହି ମଣିଷ ବିନା ବି ଖୁସିରେ ରହୁଥିଲ, ଆଉ ଆଗକୁ ବି ଖୁସିରେ ରହିବ ତାଙ୍କ ବିନା। ନିଜ ଉପରେ ବିଶ୍ୱାସ ରଖ। ଆଉ ଦୁନିଆରେ ହଜାରେ କାରଣ ଅଛି ଖୁସିରେ ବଞ୍ଚିବା ପାଇଁ। ଗୋଟିଏ ମଣିଷ ପାଇଁ ଏହି ସୁନ୍ଦର ଜୀବନକୁ ବର୍ବାଦ କର ନାହିଁ କି କାନ୍ଦ ନାହିଁ।